27 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ରୁଷର ଘନ ଘନ ଆକ୍ରମଣ ଜାରି ରହିଛି। ଏକାଧିକ ଥର ଦୁଇ ଦେଶ ପକ୍ଷରୁ ଆଲୋଚନା ସତ୍ତ୍ୱେ ରୁଷ ତାର ଆକ୍ରମଣ ଜାରି ରଖିଛି। ମାରିଓପୋଲ ସହର ଉପରେ ଲଗାତାର ହମଲା କରୁଛି ରୁଷ। ରାଜଧାନୀ କିଭ୍ରେ ଥିବା ଏକ ସପିଂ ମଲ୍କୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି ରୁଷ ସେନା। ଏହି ହମଲାରେ 8 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆଖପାଖରେ ଥିବା କୋଠାଗୁଡ଼ିକ ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ଚୀନ ୟୁକ୍ରେନକୁ 1.57 ନିୟୁତ ଡଲାର ଅର୍ଥ ସହାୟତା ଭାବରେ ଦେବାକୁ ଘୋଷଣା କରିଛି। ସେପଟେ ୟୁକ୍ରେନକୁ ନେଇ ନାଟୋ ତାର ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି କହିଛନ୍ତି ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ଆମକୁ ନାଟୋ ସଦସ୍ୟ ଭାବରେ ଗ୍ରହଣ କରୁ କିମ୍ବା ଖୋଲାଖୋଲି ଭାବରେ ଉତ୍ତର ରଖୁ ଯେ ସେମାନେ ଆମକୁ ଗ୍ରହଣ କରିବେ ନାହିଁ, କାହିଁକି ନା ରୁଷକୁ ସେମାନେ ଭୟ କରୁଛନ୍ତି, ଯାହା ବର୍ତ୍ତମାନ ସତ ଭଳି ଜଣାପଡ଼ୁଛି ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନରେ ବର୍ତ୍ତମାନ ସୁଦ୍ଧା 9000ରୁ ଅଧିକ ରୁଷ ସୈନ୍ୟଙ୍କ ମୃତ୍ୟୁ ହୋଇଥିବାର ଦାବି କରିଛି ୟୁକ୍ରେନ୍। 16,000ରୁ ଅଧିକ ସୈନ୍ୟ ଆହତ ହୋଇଛନ୍ତି। ସାରା ଦେଶବାସୀ ଏକାଠି ହୋଇ ରୁଷ ସୈନ୍ୟ ସହିତ ଲଢ଼େଇ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି ଜେଲେନ୍ସ୍କି। ସେପଟେ ରାଜଧାନୀ କିଭ୍ରେ ଲଗାତାର ଆକ୍ରମଣ ଲାଗି ରହିଥିବାରୁ କର୍ଫ୍ୟୁ ଜାରି କରିଛନ୍ତି କିଭ୍।